ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା ଇଶାଣ କ'ଣ, ଇଶାଣ ପୂଜା ସେୟାର କରନ୍ତୁ। ଇଶାଣର ଅନ୍ୟ ନାମ ଦେଇପିଣ୍ଡି, ଦେଇପିଣ୍ଡି ବି କୁହନ୍ତି କେହି କେହି। ଇଶାଣ ଐଶାନ୍ୟ କୋଣରେ ସ୍ଥାପନ କରାଯାଏ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସ୍ଥାପନ କରାଯାଏ ନାହିଁ, ଗୋଟିଏ କୋଣରେ ସ୍ଥାପନ କରାଯାଏ। ଆପଣ ଭିଡ଼ିଓରେ ଦେଖିକି ବୁଝିପାରୁଥିବେ। ଐଶାନ୍ୟ କୋଣର ମାହାତ୍ମ୍ୟ ବିଷୟରେ ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି। ପୂର୍ବ ଦିଗ ଏବଂ ଉତ୍ତର ଦିଗ, ଏ ଦୁଇଟି ଦିଗ ପୂଜା ନିମନ୍ତେ ସର୍ବୋତ୍ତମ। ଯିଏ ପୂଜକ ତାଙ୍କର ମୁଖକୁ ଉତ୍ତର ଏବଂ ପୂର୍ବକୁ ରଖିଲେ ଅତ୍ୟନ୍ତ ଶୁଭ। ଆଳତିର ଦୀପ ମଧ୍ୟ ଉତ୍ତର ଏବଂ ପୂର୍ବ ଦିଗକୁ ରଖାଯାଏ। ଉତ୍ତର ଦିଗକୁ ଆମେ ମୁଖ କରି ପୂଜା କଲେ ତାକୁ ଉତ୍ତରମୁଖୀ ପୂଜା କୁହାଯାଏ। ସେମିତି ପୂର୍ବ ଦିଗକୁ ମୁଖ କରି ପୂଜା କଲେ ସେ ପୂଜାକୁ ପୂର୍ବମୁଖୀ ପୂଜା ବୋଲି କୁହାଯାଏ। ଏହି ଉତ୍ତର ଏବଂ ପୂର୍ବ ଦିଗ ଦୁଇଟି ଯାକ ଦିଗ ଯେଉଁ କୋଣରେ ମିଳିତ ହୁଅନ୍ତି, ସେହି କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଐଶାନ୍ୟ କୋଣ ଦେବତାଙ୍କର କୋଣ। ଐଶାନ୍ୟ କୋଣରେ ଐଶାନ୍ୟ ଠାକୁର ପୂଜା ପାଆନ୍ତି। ଐଶାନ୍ୟ ଶବ୍ଦରୁ ଇଶାଣ ଶବ୍ଦର ସୃଷ୍ଟି। ନାଗଲ ଚତୁର୍ଥୀ ପୂଜା ସମୟରେ ମୁଁ ଆପଣଙ୍କୁ ପୂଜାର ଭିଡ଼ିଓ ସେୟାର କରିଥିଲି। ସେଥିରେ ଲେଖା ଥିଲା, ପୂଜା ବହିରେ ଲେଖା ଅଛି, ଯେଉଁ ସର୍ପ ଛୁଆମାନେ ବାହାରିକି ଖସିକି ପଳେଇଲେ ସେମାନେ ଐଶାନ୍ୟ କୋଣକୁ ଯାଇଥିଲେ। ଅନ୍ୟ କୌଣସି କୋଣକୁ ବା କୌଣସି ଜାଗାକୁ ନ ଯାଇକି ଐଶାନ୍ୟ କୋଣକୁ କାହିଁକି ଗଲେ? ଐଶାନ୍ୟ କୋଣ ହେଉଛି ଦେବତାଙ୍କର କୋଣ। ଐଶାନ୍ୟ କୋଣରେ ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କୁ ଏକତ୍ର ଯୁଗଳ ଭାବରେ ପୂଜା କରାଯାଏ। ପ୍ରଭୁ ନାରାୟଣ ହେଉଛନ୍ତି ଗୃହର କର୍ତ୍ତା ବା ଗୃହର ମୁରବୀ। ଘରେ ଯାହା କିଛି ଘଟିବ ସବୁକିଛି ସେ ପ୍ରଥମେ ଜାଣିବେ। ତେଣୁ ପ୍ରଥମ ଭୋଗ ତାଙ୍କର ଏବଂ ପ୍ରଥମ ଆଳତି ତାଙ୍କର। ମା ମହାଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ। ଇଶାଣରେ ମା ରହିଥାନ୍ତି, ତେଣୁ ଗୃହରେ ଅନ୍ନର ଅଭାବ ରୁହେ ନାହିଁ। ଇଶାଣକୁ ସେଥିପାଇଁ ହାଣ୍ଡିଶାଳ ମଧ୍ୟ କୁହାଯାଏ। ଇଶାଣ ରୋଷେଇ ଘରେ ସ୍ଥାପନା କରାଯାଏ, କିନ୍ତୁ ରୋଷେଇ ଘରେ ଯଦି ଆମିଷ ରୋଷେଇ କରାଯିବ ଏବଂ ବେସିନରେ ଅଇଁଠା ବାସନ ମଜା ହେବ, ତେବେ ଇଶାଣଙ୍କୁ ଠାକୁର ଘରେ ମଧ୍ୟ ସ୍ଥାପନ କରାଯାଇପାରିବ। ଇଶାଣ ଯେତେବେଳେ ରୋଷେଇ ଘରେ ରହିଥାନ୍ତି, ସେଠି ଅଇଁଠା ବାସନ ଯାଏନି କି କେହି ବି ସେଠି ଖାଇନଥାନ୍ତି, ଅଇଁଠା ପଡ଼େ ନାହିଁ କିମ୍ବା ଆମିଷ ରୋଷେଇ କରାଯାଏ ନାହିଁ। ରୋଷେଇ ଘରେ ବେସିନ୍ ଆମର ଯେଉଁଠି ତିଆରି କରାଯାଉଛି, ତାହା ମଧ୍ୟ ଐଶାନ୍ୟ କୋଣ ହେବା ବାସ୍ତୁ ଦୃଷ୍ଟିରୁ ଠିକ୍। ଐଶାନ୍ୟ କୋଣରେ ହିଁ ବେସିନ୍ ଲଗାଯାଏ ବା ଜଳର ସ୍ଥାନ ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣ ମଧ୍ୟ ଠାକୁରଙ୍କ କୋଣ। ତ ଠାକୁର ଉପରେ ରହିବେ, ତଳେ ବେସିନ୍ ରହିବ, ସେଠି ଆମେ ଅଇଁଠା ବାସନ ମାଜିବା ଠିକ୍ ନୁହେଁ। ତ ଏମିତି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଆମେ ଠାକୁର ଘରେ ଆମର ଇଶାଣ ସ୍ଥାପନା କରିବାଟା ଠିକ୍। ପୂର୍ବ ଯୁଗରେ ଐଶାନ୍ୟ ଯେଉଁଠି କୋଣ ରହୁଥିଲା ବା ଇଶାଣ ରହୁଥିଲା, ଆମର ରୋଷେଇ ଘର ରହୁଥିଲା, ସେଠି କେହି ବି ଖାଦ୍ୟ ଗ୍ରହଣ କରୁନଥିଲେ, ଅଇଁଠା ବାସନ ସେଠି ଯାଉନଥିଲା, ବାହାରେ ମଜା ଯାଉଥିଲା। କିନ୍ତୁ ଆମେ ତ ଏଇନା ବେସିନରେ ବାସନ ମାଜିବା, ତେଣୁ ଆମର ଠାକୁରଙ୍କୁ ଆମେ ଠାକୁର ଘରେ ସ୍ଥାପନା କରିଦେଲେ ଠିକ୍। ଇଶାଣରେ କେତେକ ଲୋକ ଉଷୁନା ଭାତ ମଧ୍ୟ ରାନ୍ଧିକି ରଖନ୍ତି। ଏହା ପୂର୍ବ ଯୁଗରୁ ପ୍ରଚଳିତ। ରୋଷେଇ ସରିଲା ପରେ ରୋଷେଇ ଘରେ ଆମର ଉଷୁନା ଭାତ, ଡାଲମା ଯାହା ସବୁ ରୋଷେଇ କରାଯାଇଥିବ, ତାହା ଇଶାଣ ପାଖରେ ରହିଥାଏ। ପୁରା ଠାକୁରଙ୍କ ପାଖକୁ ଲାଗିକି ନୁହେଁ, ଟିକେ ଦୂରକୁ ରହିଥାଏ। ଯଦି ଠାକୁର ଘରେ ସ୍ଥାପନା ହେବେ, ତେବେ ଉଷୁନା ଭାତ ତ ରହିବ ନାହିଁ, ଅରୁଆ ଅନ୍ନ ଠାକୁରଙ୍କୁ ଦ୍ୱିପହରରେ ଭୋଗ ଲଗେଇ ପାରିବେ। ଯଦି ଆପଣଙ୍କର ସୁବିଧା ଅଛି, ସବୁଦିନ ଭୋଗ ଲଗେଇ ପାରିବେ। ନଚେତ୍ ମୁଁ ଗୁରୁବାରକୁ ଗୁରୁବାର ଗୋଟିଏ ଦିନ ଭୋଗ ଲଗାଏ, ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଏ, ଗୋପାଳଙ୍କୁ ଭୋଗ ଲଗାଏ, ଇଶାଣରେ ଭୋଗ ଲଗାଏ। ସେମିତି ମଧ୍ୟ ଆପଣ ଗୋଟିଏ ଦିନ ଅନ୍ନ ଭୋଗ ଅର୍ପଣ କରିପାରିବେ। ଐଶାନ୍ୟ କୋଣରେ ଜଳପୂର୍ଣ୍ଣ ପାତ୍ର ରଖିଲେ ଅତ୍ୟନ୍ତ ଶୁଭ। ଘରେ ଆମର ଛାତ ଉପରେ ଯେମିତି ପାଣି ଟାଙ୍କି ରହୁଛି, ପାଣି ଟାଙ୍କି ମଧ୍ୟ ଐଶାନ୍ୟ କୋଣରେ ରହିଥାଏ। ଉତ୍ତର ଏବଂ ପୂର୍ବ ଦିଗର ଯେଉଁ ମିଶ୍ରିତ କୋଣ, ସେହି କୋଣ ଜାଗାରେ ଆମର ପାଣି ଟାଙ୍କି ତିଆରି କରାଯାଏ। ରୋଷେଇ ଘରର ବେସିନ୍ ମଧ୍ୟ, ଯେହେତୁ ସେଠି ପାଣିର କାରବାର ହେଉଛି, ତାହା ମଧ୍ୟ ଐଶାନ୍ୟ କୋଣରେ ରହିଥାଏ। ତେଣୁ ଐଶାନ୍ୟ ଠାକୁରଙ୍କ ପାଖରେ ସର୍ବଦା ଏକ ଜଳପୂର୍ଣ୍ଣ ପାତ୍ର ରଖାଯାଏ। ଆପଣଙ୍କର ବହୁତ କୋଶ୍ଚିନ୍ ଆସୁଛି କି ଆମର କଳସ, କୁମ୍ଭ ଏବଂ ଘଟ, ଏ ତିନୋଟି ଭିତରେ ଡିଫରେନ୍ସ ଜାଣିପାରୁନାହାନ୍ତି, ବହୁତ କୋଶ୍ଚିନ୍ ଆସୁଛି। ତ ତାର ସେପାରେଟ୍ ଭିଡ଼ିଓ ମୁଁ ସେୟାର କରିଦେବି। ଗୋଟିଏ ପାତ୍ରରେ ଆମେ ଜଳ ରଖିଲେ, ଗୋଟିଏ ଫୁଲ ରଖିଲେ, ତାକୁ ଆମେ କଳସ କହିବା ନାହିଁ। ତାହା ଏକ ଜଳପୂର୍ଣ୍ଣ ପାତ୍ର ବା ଆମେ ତାକୁ ପୂର୍ଣ୍ଣ କୁମ୍ଭ ଏମିତି କହିପାରିବା। ସେମିତି ଗୋଟିଏ ଜଳପୂର୍ଣ୍ଣ ପାତ୍ର ଇଶାଣ ପାଖରେ ବା ଐଶାନ୍ୟ ଦେବତାଙ୍କ ପାଖରେ ସବୁବେଳେ ରହିଥାଏ। ଏହା ଅତ୍ୟନ୍ତ ଶୁଭ।
ଘରେ ଯେତେବେଳେ ପିଣ୍ଡ ପଡ଼େ ବା ଶ୍ରାଦ୍ଧ କାର୍ଯ୍ୟ କରାଯାଏ, କୌଣସି ବ୍ୟକ୍ତି ବିଶେଷ ଯିଏ ଘରର ଚାଲି ଯାଇଥାନ୍ତି, ତାଙ୍କର ଯେଉଁ ମୃତ୍ୟୁର ତିଥି ଥାଏ, ସେହି ତିଥିରେ ପିଣ୍ଡଦାନ କରାଯାଏ। ତ ପିଣ୍ଡ ଯେଉଁ ଚାଉଳ ବଢ଼ାଯାଏ, ସେ ଚାଉଳକୁ କଞ୍ଚା ଚାଉଳ ବା କଞ୍ଚା ପିଣ୍ଡ କୁହାଯାଏ। ସେ ପିଣ୍ଡ ତୋଳା ହେଇଯାଏ। ପିଣ୍ଡ ପଡ଼ି ସାରିଲା ପରେ ତୋଳା ହେଇଯିବ। ତୋଳା ହେଇସାରିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରେ ରହିବ। ସନ୍ଧ୍ୟା ପୂର୍ବରୁ ତାପରେ ଜଳରେ ବିସର୍ଜନ କରାଯିବ। ତ ସେ ପିଣ୍ଡ ଚାଉଳ କେବଳ ଈଶାଣ ପାଖରେ ହିଁ ରହିଥାଏ, ଅନ୍ୟ କୌଣସି ଜାଗାରେ ରହିନଥାଏ। ଯେଉଁ ସମୟରେ ମୂର୍ତ୍ତିକିଆ ହୁଏ, 11 ଦିନ, ଯେଉଁଦିନ 11 ପୁରିଯାଏ, ସେଦିନ କୂଳ ପୁରୋହିତ ଘରକୁ ଆସନ୍ତି। ଈଶାଣରେ ଗୋଟିଏ ପାଣି ଛିଞ୍ଚନ କରନ୍ତି। ସେ ପାଣିକୁ ଶାନ୍ତି ପାଣି କୁହାଯାଏ। ଶାନ୍ତି ପାଣି ସିଞ୍ଚନ ହେବା ପରେ ରୋଷେଇ କାର୍ଯ୍ୟ ଆରମ୍ଭ କରାଯାଏ। ତା ପୂର୍ବରୁ ରୋଷେଇ କରାଯିବ ନାହିଁ, ଯାହାକୁ ଆମେ କହିଥାଏ କି ଘିଅ ପାଇବା। ଘିଅ ତ ପାଇଥାନ୍ତି, ତା ସହିତ ଶାନ୍ତି ପାଣି ଛିଞ୍ଚାଯାଏ ଈଶାଣରେ। ଏବଂ ଗୋଟିଏ ନୂତନ ହାଣ୍ଡି, ଯେତେବେଳେ ଆମର ମାଟି ହାଣ୍ଡିରେ ରୋଷେଇ କରାଯାଉଥିଲା, ଗୋଟିଏ ନୂଆ ମାଟି ହାଣ୍ଡି ସେଠି ରଖାଯାଉଥିଲା। ସେ ହାଣ୍ଡି ଉପରେ ମଧ୍ୟ ଶାନ୍ତି ପାଣି ସିଞ୍ଚନ କରାଯିବା ପରେ ସେହି ହାଣ୍ଡିରେ ରୋଷେଇ କାର୍ଯ୍ୟ କରାଯାଉଥିଲା। ବର୍ତ୍ତମାନ ଯେହେତୁ ଆମେ ମାଟି ହାଣ୍ଡିରେ ରୋଷେଇ କରୁନାହେଁ, ତ ହାଣ୍ଡି ଉପରେ ଶାନ୍ତି ପାଣି ନ ପଡ଼ିକି କେବଳ ଈଶାଣ ଦେବତାଙ୍କ ଉପରେ ଶାନ୍ତି ପାଣି ସିଞ୍ଚନ ହେଲା ପରେ ରୋଷେଇ କାର୍ଯ୍ୟ ଆରମ୍ଭ କରାଯାଉଥିଲା। 11 ଦିନ ଯେଉଁ ଶାନ୍ତି ପାଣି ସିଞ୍ଚନ କରାଯାଏ, ସିଞ୍ଚନ କରିସାରିଲା ପରେ ଆମର ରୋଷେଇ କାର୍ଯ୍ୟ ଆରମ୍ଭ କରାଯାଏ। ସେଇ ଦିନଟିକୁ ହାଣ୍ଡି ବସା ମଧ୍ୟ କୁହାଯାଏ। ଯେହେତୁ ହାଣ୍ଡି ପବିତ୍ର କରାଯାଏ, ହାଣ୍ଡି ପବିତ୍ର ହେଲା ପରେ ରୋଷେଇ କାର୍ଯ୍ୟ ଆରମ୍ଭ କରାଯାଏ, ତାର ମଧ୍ୟ ସ୍ୱତନ୍ତ୍ର ନାଁ ରହିଛି ହାଣ୍ଡି ବସା। ବିବାହ ସମୟରେ ଯେଉଁଦିନ ଅନୁକୂଳ କରାଯାଏ, ତା ପରଦିନଠାରୁ ଗୁଆ ଚଳାଯାଏ, କାର୍ଡ଼ ବଣ୍ଟାଯାଏ। ତ ପ୍ରଥମ କାର୍ଡ଼ ଐଶାନ୍ୟ ଦେବତାଙ୍କୁ ଅର୍ପଣ କରାଯାଏ। ଘରେ ବିବାହ ହେଲା ତ ଐଶାନ୍ୟ ଦେବତା ପ୍ରଥମେ ଜାଣିବେ। ଘରେ କିଏ ମୃତ୍ୟୁବରଣ କଲେ, ସେ କଥା ମଧ୍ୟ ଐଶାନ୍ୟ ଦେବତା ପ୍ରଥମେ ଜାଣିବେ। ଘରର ମୁରବୀ, ତେଣୁ ସିଏ ସବୁକିଛି ପ୍ରଥମେ ଜାଣିବେ। ଐଶାନ୍ୟ ଦେବତାଙ୍କ ନିକଟରେ ମଙ୍ଗନ ହାଣ୍ଡି ମଧ୍ୟ ବସିଥାଏ ବିବାହ ସମୟରେ। ବିବାହ ହୋଇ ଆସିଥିବା ନୂଆ ବୋହୂ ପ୍ରଥମେ ଯେତେବେଳେ ଘରକୁ ପ୍ରବେଶ କରନ୍ତି, ସିଧା ତାଙ୍କୁ ରୋଷେଇ ଘରକୁ ନିଆଯାଏ। ସେଇଠି ବିରି ଚାଉଳ ଖେଳନ୍ତି। ତ ସେଇଠି ପ୍ରଥମେ ଈଶାଣ ଦେବତାଙ୍କୁ ପ୍ରଣାମ କରିକି, ମୁଣ୍ଡିଆ ମାରିକି ସେ ଘରର ବୋହୂର ସ୍ୱୀକୃତି ପାଇଥାନ୍ତି। ଘରର ମୂଳଦୁଆ ହେଉଛନ୍ତି ଐଶାନ୍ୟ କୋଣର ଦେବତା ବା ଈଶାଣ ଦେବତା। ଈଶାଣ ପୂଜା ପ୍ରତ୍ୟେକ ଦିନ କରିବା ପରେ ଗୃହିଣୀମାନେ ଅନ୍ନ ଖାଇଥାନ୍ତି। ତା ପୂର୍ବରୁ ଅନ୍ନ ଖାଇପାରିବେ ନାହିଁ। ପ୍ରତ୍ୟେକ ଘରେ ପ୍ରଥମେ ଈଶାଣ ବା ଐଶାନ୍ୟ ଦେବତା ପ୍ରତିଷ୍ଠା ହୋଇଥାନ୍ତି, ତାପରେ ଅନ୍ୟାନ୍ୟ ଦେବତା ପ୍ରତିଷ୍ଠା ହୋଇଥାନ୍ତି। ଐଶାନ୍ୟ ଦେବତା ହିଁ ଗୃହର ଇଷ୍ଟ ଦେବତା। ଐଶାନ୍ୟ ସ୍ଥାପନା ହେବେ, ତାପରେ ଆମର ଘରେ ଯେତେ ଠାକୁର ଆମେ ସ୍ଥାପନା କରିବା କଥା ଆମେ ସ୍ଥାପନା କରିପାରିବା। ଗାଁ ଘର ଯେଉଁଠି ଆମର ଭିଟାମାଟି ବୋଲି ଆମେ କହିଥାଏ, ଯେଉଁଠି ଆମେ ଜନ୍ମଗ୍ରହଣ କରିଛେ, ସେଠି ଆମର ଈଶାଣ ରହିଥାନ୍ତି। ଶାଶୁ ଶ୍ୱଶୁର ଜୀବିତ ଥିବା ସମୟରେ ଯଦି ଆମେ ସହରରେ ଗୋଟିଏ ନୂଆ ଘର କିଣିଲେ ବା ଘର ତିଆରି କରିଲେ, ସେଠି ଆମେ ଈଶାଣ ସ୍ଥାପନା କରିପାରିବା ନାହିଁ। ଶାଶୁ ଶ୍ୱଶୁରଙ୍କ ଅନ୍ତେ ଆମେ ଯଦି ଚାହିଁବା, ନୂଆ କରି ଈଶାଣ ସ୍ଥାପନା କରିପାରିବା କିମ୍ବା କୌଣସି ପୁରୋହିତଙ୍କ ପରାମର୍ଶ ନେଇକି ଆମେ ଈଶାଣଙ୍କୁ ସେଠୁ ନେଇପାରିବା, ଯଦି କେହି ଈଶାଣ ପୂଜା କରିବାକୁ ଗାଁରେ ଉପସ୍ଥିତ ନାହାନ୍ତି। ଈଶାଣ ପ୍ରତିଷ୍ଠା କୂଳ ପୁରୋହିତଙ୍କ ଦ୍ୱାରା କରାଯାଇଥାଏ। ଅଷ୍ଟଧାତୁ ରହିଥାଏ ଗୋଟିଏ ପିତ୍ତଳର ଢାଳ ବା ଗଡ଼ୁ ଭିତରେ। ମୁଦ୍ରା, ଗୁଆ ଏସବୁ ଜିନିଷ ଯାହା ବି ଆବଶ୍ୟକ, କୂଳ ପୁରୋହିତ ଏସବୁ ଜିନିଷ କହିଦେବେ। ଯଦି ଆପଣ ନୂଆ ପ୍ରତିଷ୍ଠା କରିବାକୁ ଚାହୁଁଥିବେ, ତାଙ୍କରି ହସ୍ତରେ ପ୍ରତିଷ୍ଠା କରାଯାଇଥାଏ। ଐଶାନ୍ୟ ଦେବତାଙ୍କ ପାଖରେ ବା ଈଶାଣରେ ଯାହା ଭୋଗ ଲାଗିଥାଏ, ସେ ଭୋଗ ବାହାର ଲୋକ ଖାଇନଥାନ୍ତି। ଘରର ଯିଏ ପରିବାର ସଦସ୍ୟ, କେବଳ ସେଇମାନେ ହିଁ ଖାଇବେ। କୌଣସି ବନ୍ଧୁବାନ୍ଧବ କିମ୍ବା ବାହାର ଲୋକ କେହି ବି ସେ ଭୋଗ ଖାଇନଥାନ୍ତି। ଈଶାଣ ପୂଜାରେ ତୁଳସୀ, ବେଲପତ୍ର ଏସବୁ କିଛି ବି ଲାଗେ ନାହିଁ। ଦୁର୍ଲଭା ଦେଇପାରିବେ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ତ ଦୁର୍ଲଭା ଆପଣ ଦେଇପାରିବେ, କିନ୍ତୁ ତୁଳସୀ, ବେଲପତ୍ର ଏସବୁ କିଛି ବି ଦିଆଯାଏ ନାହିଁ। କେବଳ ଫୁଲ ଦେଇକି ପୂଜା କରାଯାଏ। ଯାହା ବି ପ୍ରସାଦ ପାଣି ଛଡ଼ା ହୁଏ, ତାହା ମଧ୍ୟ ଫୁଲରେ ପାଣି ଛଡ଼ା ହେଇକି ପୂଜା କରାଯାଏ। ଠାକୁର ଯେମିତି ସ୍ନାନ କରନ୍ତି ବାସ ଜଳରେ, ସେମିତି ହିଁ ପାଣି ଛିଞ୍ଚିକି ସ୍ନାନ କରେଇକି, ଭୋଗ ଲଗେଇକି ଆଳତି ଇତ୍ୟାଦି କରିପାରିବେ। ଆଉ ଈଶାଣଙ୍କର ଦୀପ, ଭୋଗ ଏସବୁ ଅଲଗା, ଘର ଠାକୁରଙ୍କର ଅଲଗା, ତାଙ୍କର ସବୁକିଛି ଅଲଗା। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏଇଠି ଆମ ଶାଶୁଘରର ଈଶାଣ।
ତ ଏମିତି କାଠର ଆସ୍ଥାନ ଉପରେ ଅଛନ୍ତି, ଉପରେ ଅଛନ୍ତି। ତ ସେଠି ଗୋଟେ ଗୁଆ ମଧ୍ୟ ବାହାରେ ରଖାଯାଇଛି। ସେ ଗୁଆ ମୋ ଶାଶୁଘରେ କାହିଁକି ରଖାଯାଇଛି, ମୁଁ ବି ନିଜେ ଜାଣିନି। କିନ୍ତୁ ମୋ ବାପଘରର ଇଶାଣ ସିଏ ମାଟି ତଳେ ପୋତା ହେଇକି ରହିଛନ୍ତି। ତାଙ୍କର ସବୁ ଜିନିଷ ଭିତରେ ଅଛି। ଆମେ କେବେ ବି ଦେଖିନୁ ଇଶାଣ କେଉଁ ଭଳିଆ। ଉପରେ ସିମେଣ୍ଟର ଲେପନ କରାଯାଇଛି, ତା ଉପରେ ଆମର ଚନ୍ଦନ ସିନ୍ଦୁର ଦିଆଯାଇକି ପୂଜା କରାଯାଏ। ତ ଯିଏ ସ୍ଥାପନା କରେଇବେ ପୁରୋହିତ, ସେ ଆପଣଙ୍କୁ ବିଶେଷ ଭାବରେ ସବୁକିଛି ବୁଝେଇ ଦେବେ। ଯାହା ଯେତିକି ପୂଜା ପଦ୍ଧତି, ତାହା ମୁଁ ଆପଣଙ୍କୁ କହିଦେଇଛି। ଇଶାଣ ମାଟି ତଳେ ପୋତି ହେଇକି ରହିଥାନ୍ତି, ତା ସହିତ ଉପରେ ମଧ୍ୟ ଏମିତି ସ୍ଥାପନା କରାଯାଇଥାଏ। ବହୁତ ଲୋକଙ୍କ ଘରେ ମୁଁ ଦେଖିଛି ଏମିତି ଉପରେ ରହିଥାନ୍ତି, ଆଉ କିଛି ଲୋକଙ୍କର ତଳେ ମଧ୍ୟ ପୋତା ହେଇକି ରହିଥାନ୍ତି। ଗାଁରେ ସାଧାରଣତଃ ସମସ୍ତେ ଏମିତି ପୋତିକି ରଖିଥାନ୍ତି, ଇଶାଣକୁ କେହି ଦେଖନ୍ତି ନାହିଁ। ଯେଉଁ ଘରେ ଇଶାଣ ନାହିଁ, ସେ ଘରେ ମାଣ ବସେ ନାହିଁ। ମାଣ ବସିବା ପାଇଁ ଇଶାଣ ପ୍ରଥମେ ଦରକାର। ପ୍ରଥମେ ଇଶାଣରେ ଚିତା ପଡ଼ିଲା ପରେ ତାପରେ ମାଣ ପାଇଁ ଆମେ କୋଠି ଲେଖିଥାଏ। ଦେଖିପାରୁଥିବେ, ଏଠି ଇଶାଣରେ ଚିତା ପଡ଼ିଛି। ଲାଷ୍ଟ ପାଳି ଯେଉଁ ଗୁରୁବାର ଥିଲା, ସେଇଠି ଚିତା ପଡ଼ିଛି। ତ ପ୍ରଥମେ ଚିତା ହେଉ କିମ୍ବା ପ୍ରଥମ ଭୋଗ ହେଉ, ଧୂପ ହେଉ, ସବୁ ଇଶାଣଙ୍କୁ ହିଁ ଅର୍ପଣ କରାଯାଏ। ତ ଯଦି ମାଣ ବସେଇବା ପାଇଁ ଚାହୁଁଥିବେ, ତାହେଲେ ପ୍ରଥମେ ଇଶାଣଙ୍କୁ ସ୍ଥାପନା କରିବା ପାଇଁ ପଡ଼ିବ। ଆଉ ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି, ଇଶାଣ ପୂଜା କେବେ ବି ବନ୍ଦ ରହିବ ନାହିଁ। ଘରେ ଯେକୌଣସି ସଦସ୍ୟ ଥିବେ, ସେ ପୂଜା କରିବେ, କିନ୍ତୁ ବାହାର ଗୋତ୍ରର ଲୋକ, ବନ୍ଧୁବାନ୍ଧବ କେହି ବି ଇଶାଣ ପୂଜା କରିବେ ନାହିଁ। ଆପଣଙ୍କ ଠାକୁର ଘରେ ଠାକୁର ଅଛନ୍ତି, ତାଙ୍କୁ ସେ ପୂଜା କରିଦେଇପାରିବେ, କିନ୍ତୁ ଇଶାଣ ପୂଜା କେବେ ବି ବାହାର ଲୋକ କରିବେ ନାହିଁ। ବିବାହିତ ଝିଅ ମଧ୍ୟ କରିବେ ନାହିଁ। ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବି, ଇଶାଣ ପୂଜା ଯଦି ନୀତି ନିୟମରେ କରାଯାଇ ନଥାଏ, ତାହେଲେ ଘର ପାଇଁ ଏତେ ଶୁଭ ନୁହେଁ, ବହୁତ ଅଶୁଭ ବୋଲି ମାନନ୍ତି ସମସ୍ତେ। ସେଥିପାଇଁ ଇଶାଣଙ୍କୁ ଯିଏ ଘରର ଗୃହିଣୀ, ପ୍ରଥମେ ତାଙ୍କୁ ଜଳ ଦେଇକି ପୂଜା କରିସାରିଲା ପରେ ଖାଦ୍ୟ ଗ୍ରହଣ କରିବା କଥା। ଯଦି ଖାଦ୍ୟ ଗ୍ରହଣ କରିଦେଲେ, ପୂଜା କଲେ ନାହିଁ, ତାହେଲେ ଏତେଟା ଭଲ ନୁହେଁ। ଆମ ଘରର ଶୁଭ ଅଶୁଭ, ଭଲ ମନ୍ଦ ସବୁକିଛି ଆମ ଉପରେ ନିର୍ଭର ବା ଗୃହିଣୀମାନଙ୍କ ଉପରେ ହିଁ ନିର୍ଭର କରେ। ମା ବୃନ୍ଦାବତୀଙ୍କୁ ଠିକ୍ ଟାଇମ୍ରେ ପୂଜା କରିବା, ଇଶାଣ ପୂଜା କରିବା, ଇଶାଣଙ୍କୁ ଜଳ ଦେବା, ସୁଦଶା ବ୍ରତକୁ ସମ୍ଭାଳିକି ରଖିବା ଏବଂ ମାଣ ବସେଇବା, ଏ ସମସ୍ତ ଜିନିଷ ଗୋଟିଏ ଓଡ଼ିଆ ଘରର ଗୃହିଣୀ ପାଇଁ ନିତାନ୍ତ ଆବଶ୍ୟକ। ଏ ସମସ୍ତ ଜିନିଷକୁ ମିଶେଇ ଦେଲେ ଜଣେ ଗୃହିଣୀ ପରିପୂର୍ଣ୍ଣ ହୁଏ। ତେଣୁ ଆପଣମାନେ ବହୁତ ଥର ପଚାରିଥିଲେ କି ଇଶାଣ କ'ଣ। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା କି କିଛି ଲୋକ ଇଶାଣ କ'ଣ ଜାଣିନାହାନ୍ତି। ତେଣୁ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଟିକେ ଲେଟ୍ ହେଇଗଲା, କ୍ଷମା କରିବେ, କିନ୍ତୁ ଫାଇନାଲି ସେୟାର ତ କରିଦେଇଛି। ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଯେଉଁମାନେ ଇଶାଣ କ'ଣ ବୋଲି ଜାଣିପାରୁନାହାନ୍ତି, ସେମାନେ କମ୍ ସେ କମ୍ ଇଶାଣ ବିଷୟରେ ଅଧିକ ଜାଣିପାରିବେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଗକୁ ଏଇ ଧରଣର ଭିଡ଼ିଓ ଦେଖିବା ପାଇଁ। ଅଲ୍ ଅପସନ୍ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଅଲ୍ ଅପସନ୍ ପ୍ରେସ୍ ନ କଲେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ନାହିଁ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ମଧ୍ୟ ଆପଣ ଜଏନ୍ କରିପାରିବେ। ଯାହା ପ୍ରଶ୍ନ ଅଛି ଆପଣଙ୍କର ପଚାରିପାରିବେ। ଆଉ କିଛି ପ୍ରଶ୍ନ ଯଦି ପଚାରିବାକୁ ଚାହୁଁଛନ୍ତି ଇଶାଣ ରିଲେଟେଡ଼୍ କିମ୍ବା ମାଣବସା ରିଲେଟେଡ଼୍, ଆପଣ ଏଇ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।